Good evening. ଓ ମୁଁ ଆପଣମାନଙ୍କ ଈଶ୍ୱର। ଆଉ ମୁଁ ଯେଉଁ ଟ୍ରେନିଂରୁ ନିଜ ଭଡ଼ା ଘରକୁ ଆସି ସାରିଛି। ଆଉ ଏବେ ସମୟ ତ 8:43, ହେଲେ ମୁଁ 7:30 ନା ହଁ ସେଇ ପାଖାପାଖି ହିଁ ପହଞ୍ଚି ଯାଇଥିଲି। ସେଇ ସମୟରେ ତ କରେଣ୍ଟ ନଥିଲା, କିଛି ସମୟ ପରେ ଆସିଲା। ଆଉ ଏଇଟା କ'ଣ ଆମ ଏଇଟା କ୍ଷୀରି, ଏଇଟା ଯେଉଁ ଗୋଲକ ଅଛନ୍ତି ତାଙ୍କୁ ଏଇ ଦୋକାନ ଯେଉଁ ଦେଇଛନ୍ତି, ତାଙ୍କ ଘରେ ହରି ସେବା ନା କ'ଣ ଥିଲା, ସେଥିପାଇଁ ଏଇ କ୍ଷୀରିଟା ତିଆରି କରୁଛନ୍ତି। ଆଉ ଏଇଥିରେ କ୍ଷୀରିରେ ମାନେ କ୍ଷୀର, ତାପରେ ନଡ଼ିଆ, ଚିନି ଆଉ ଚାଉଳ ମିଶିଛି। ଆଉ ଏବେ ତ ମୋର ଟିକିଏ ବସିଗଲି, ଯେହେତୁ ମୋର ଜ୍ୱର ହେଉଛି, ଆପଣମାନେ ତ ଜାଣିଛନ୍ତି। ସେ ବ୍ୟାଗରେ ମୁଁ ଔଷଧ ଆଣିଛି, ଏବେ ଖାଇବି ଆଉ ଶୋଇବି। ଆଉ ଆଜିର ଡାଟା ବି ସରିଯାଇଛି। ଆଉ ତାଙ୍କ ଘରେ ହିଁ ଦେଖନ୍ତୁ, ଏଇଟା ପଚାରିକି ଭାତ ଆଉ ଏଥିରେ ପନିର, ଏଇଥିରେ ଯେଉଁ ମାଛ ସେଇଟା ଆଣିଦେଇଛନ୍ତି। ସେଥିପାଇଁ ଆଉ ମୁଁ ଆଜି ରୋଷେଇ କରୁନି। ଏଇଥିରୁ ଜାଣିପାରୁଥିବେ ତାଙ୍କ ଘରେ ଆଉ ସମସ୍ତେ କେତେ ଭଲ। ଗାଁ ଲୋକମାନେ ବି ଭଲ, ଯେହେତୁ IT 1ରେ ଜଣେ ସେ ଅଟୋରେ ଓହ୍ଲେଇ ଦେଲେ, 76 ନା କେଉଁଠିରୁ ସେଇ ଅଟୋରେ ଆଣିଲେ, ତ ସେଥିପାଇଁ 30 ଟଙ୍କା ନେଲେ। ହେଲେ ମୁଁ ସେଇଟା ଯାହା ଆଣିଲେ ସେଇଟା ମୋ ପାଇଁ ଭଲ, ନହେଲେ ମୁଁ କେତେ ଯେ ହଇରାଣ ହୋଇଥାନ୍ତି। ଆଉ IT 1ରେ ଯେଉଁ ଆସୁଥିଲି, ଗାଁର ଜଣେ ଫାର୍ମାସିଷ୍ଟ ନା କ'ଣ ଅଛନ୍ତି, ତାଙ୍କ ବାବା ସିଏ ଆସୁଥିଲେ। ସେମାନେ ଯେଉଁ ଚିନାବାଦାମ ଲଗେଇଛନ୍ତି ସେଥିରେ ପାଣି ଲଗାଉଥିଲେ। ତାଙ୍କ ବାପା ସେଇଠିକୁ ଗଲେ ଆଉ ତାଙ୍କ ପୁଅ ମୋତେ ଆଣି ଗାଁର ଛକରେ ଛାଡ଼ିକି ତାଙ୍କ ଘରକୁ ଗଲେ। ସେତକ ମଧ୍ୟ ବହୁତ ବହୁତ ଭଲ ଗାଁ, ଏଇଥିରୁ ହିଁ ଆପଣମାନେ ଜାଣିପାରୁଥିବେ। ମୁଁ ଏଥର ଖାଇବା ଷ୍ଟାର୍ଟ କରିଦିଏ। ଆଉ ଏଇ ପ୍ରସାଦଟା ତ ସେ କୋଏଲକୁ ପଠେଇ ଦେଇଥିଲେ। କୋଏଲ ଯେଉଁ ସପ୍ତମ କ୍ଲାସ୍ର ଛାତ୍ରୀ ଜଣକ, ସେ ଆଣି ଦେଇକି ରଖିଦେଇ ଗଲେ। ଏଥର ମୁଁ ଖାଇବା ଷ୍ଟାର୍ଟ କରିଦିଏ, ତାପରେ ଔଷଧ ଖାଇକି ଶୋଇପଡ଼ିବି। ଆଉ ମୋବାଇଲ ମଧ୍ୟ 38 ତ ଅଛି, ଆହୁରି ଚାର୍ଜ କରିବାକୁ ପଡ଼ିବ ନା। ଯଦି ନ ପଡ଼ିଲେ ବି ମୁଁ 3-4ଟା ବା ସକାଳ ସମୟରେ ମୁଁ ଚାର୍ଜ କରିଦେବି। ଆଉ ପାଣି ମଧ୍ୟ ସେଇଥିରେ ଯେଉଁ ରଖିଦେଇଥିଲେ, ସେ ପାଇପ୍ଟା ରଖିଦେଇଥିଲେ, ସେଇଟା ବି ଭର୍ତ୍ତି ହୋଇଯାଇଛି। ସେଇଥିରୁ ମୁଁ ପାଣିଟା ଆଣିକି ଗରମ କରିକି ପିଇ ଦେଇଛି।
ମୁଁ ତ କହିବି ନଥିଲି, ହେଲେ ବି ଦେଖନ୍ତୁ, ତାଙ୍କ ଖାଇବା ଭିତରୁ ମାନେ ଯେମିତି ଅତିଥିମାନେ ଆସିଲେ ଆମେ ଯେମିତି ଆଡ଼ଜଷ୍ଟ କରିକି ତାଙ୍କୁ ଖାଇବା ଦେଇଦେଉ, ସେମିତି ସିଏ କରିଛନ୍ତି। ଆଉ ଏଇଟା ପନିରଟା ଯେଉଁ କନିକା ଦିଦି ଅଛନ୍ତି, ସିଏ ରୋଷେଇ କରିଛନ୍ତି। ଆଉ ବହୁତ ବଢ଼ିଆ ହେଇଛି। ଯେହେତୁ ଆଜି ଶୁକ୍ରବାର, ସେ ସ୍କୁଲରେ ମଧ୍ୟ ଆମକୁ ମାଛ ଆଉ ଖଟା, ଟମାଟର ଆଉ ଡାଲି ଭାତର ସୁବିଧା କରିଥିଲେ। ବୁଧବାରରେ ମଧ୍ୟ ସେମିତି କରିଥିଲେ। ଏଥର ମୁଁ ଖାଇଦିଏ, ଖାଇବାରେ କିଛି ସମୟ ତ ନିଶ୍ଚୟ ଲାଗିବ। ଏଇଟା ବି ବହୁତ ବଢ଼ିଆ ହେଇଛି। ମାନେ ଆଖିରୁ ପାଣି ବାହାରି ଯାଉଥିଲା, ଯେଉଁ ଆଖିରେ ଗରମ ସେମିତି ହେଇକି ମାନେ ଜ୍ୱରଟା ବଢ଼ି ଯାଇଥିଲା।
ଆଉ ଟ୍ରେନିଂର ଆଜି ଚତୁର୍ଥ ଦିନ ସରିଗଲା, ଆଉ ଗୋଟିଏ ଦିନ ଅଛି। ଆଉ ମୋତେ ତ ଜାଣିଛନ୍ତି, କାହାର ଟିକିଏ ସାହାଯ୍ୟ ମଧ୍ୟ ମୁଁ ଭୁଲେ ନାହିଁ। ସେଥିପାଇଁ ଏମିତି କରିକି ରଖି ଦେଉଛି। ଛୋଟ ଛୋଟ ସାହାଯ୍ୟ ମଧ୍ୟ ସେଇଟା ଯଦି ନ ପାଇଲେ କେତେ ବଡ଼ ଅସୁବିଧା ହୋଇଥାନ୍ତା। ଥାଳି ଆଉ ଗିନା ସକାଳକୁ ଧୋଇ ଦେଇକି ଦେଇଦେବି।
ଆଉ ମାଛ ଖାଇବା ବେଳେ ଭଜା ହଉ କି ତରକାରୀ ହଉ, ମାନେ ସତର୍କ ହୋଇ ଖାଇବେ ଆଉ ଧୀରେ ଧୀରେ ଖାଇବେ, ନହେଲେ ମାଛ କଣ୍ଟା ତଣ୍ଟିରେ ଲାଗିଯିବ। ସେଥିପାଇଁ ମୁଁ ମାଛ ମାଂସ ଯାହା ହେଲେ ଖାଇଲେ ଟିକିଏ ଅଧିକ ସମୟ ଲାଗିଯାଏ। ଏଇଟା କମ୍ପ୍ଲିଟ୍ ହେଇଗଲା ଏବେ। ଦେଖନ୍ତୁ, ପାଣି ଦେଇକି ରଖିଦେଲି। ମଶା ମାଛି ଆସିବ ବୋଲି ମୁଁ ଦେଇଦେଲି। ଦିନ ବେଳେ ଖୋଲା ଥାଏ। ବେଳେ ବେଳେ ମୁଁ ହାତରେ ଧରିଦେବା ସମୟରେ ମଧ୍ୟ ମୋ ହାତର ସେଇଟା କ୍ୟାମେରାରେ ଆସିଯାଏ। ଏଇଟା ହେଲା।
ଆଉ ଗୋଟିଏ ଗୋଟିଏ ଅଛି, ସେଇଟାକୁ ମୁଁ ତା ପରଦିନ ହିଁ ଖାଇବି। ପାଣିଟା ଗରମ ହେଇସାରିଛି। ପାଣି ତ ଅଧିକ ଗରମ ହେଇଯାଇଛି, ସେଥିପାଇଁ ଟିକିଏ ପିଇ ଦେଇଛି। ଆଉ ଟିକିଏ ସମୟ ଗଲେ ଥଣ୍ଡା ହୋଇଯିବ, ତାପରେ ମୁଁ ପିଇଦେବି। ଆଉ ଏଥର ବିଶ୍ରାମ କରିଦିଏ। ଦେଖିବା ସକାଳକୁ ଜ୍ୱର ଭଲ ହେଉଛି କି କେମିତି। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଧନ୍ୟବାଦ।